ଆପଣମାନଙ୍କ ସାମ୍ନାକୁ। ଆଜି ବନେଇବା ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଆପଣମାନେ ବି ଖାଇଥିବେ ସେଭଳି ଏକ ମାଉଥ୍ ୱାଟରିଂ ଷ୍ଟାର୍ଟରକୁ ନେଇ ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ। ଆଜି ବନେଇବା ଚିକେନ ଲଲିପପ୍। ଚିକେନ ଲଲିପପ୍ ବନେଇବା ପାଇଁ ମୋର ଚ୍ୟାନେଲକୁ କେସିବି କିଶୋର କୁକିଂ ଟିମ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆସନ୍ତୁ ଆଜି ବନେଇବା ଚିକେନ ଲଲିପପ୍। କିଛି ନେଇଛେ, ଅଳ୍ପ କ୍ୱାଣ୍ଟିଟିରେ ଆମେ ନେଇଛେ ଲଲିପପ୍। ଦେଖନ୍ତୁ, ଯେଉଁ ଚିକେନ ୱିଙ୍ଗସଟା ନେଇଛେ, ଦେଖନ୍ତୁ ୱିଙ୍ଗସଟା ନେଇଛେ। ଦେଖନ୍ତୁ ତା କଟିଂ କେମିତି କରିବା ଆପଣ। ଦେଖନ୍ତୁ, ଏଇଭଳି ବାକି ତାକୁ କାଟିବା। ଦେଖନ୍ତୁ, ବର୍ତ୍ତମାନ ଆମର କଟିଂ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କଟିଂ କରିଦେଇଛେ। ଦେଖନ୍ତୁ, ଏଇଭଳି ହେବ। ଅଳ୍ପ କ୍ୱାଣ୍ଟିଟିର ଆପଣ ଆପଣଙ୍କ ହିସାବରେ ରିକ୍ୱାରମେଣ୍ଟ ଯେତିକି ଥିବ ସେଇ ହିସାବରେ ନେବେ। ବର୍ତ୍ତମାନ ଆମେ ଆମ କ୍ୱାଣ୍ଟିଟି ହିସାବରେ ଆମେ ନେଇଯାଇଥିବା ସେତିକି। ଦେଖନ୍ତୁ, କଟିଂ କରିକି ଆମେ ନେଇଯାଇଛେ। ବାକି ଏବେ ତାକୁ ମ୍ୟାରିନେସନ୍ କରିବା। ଆଜ୍ ପର୍ ରିକ୍ୱାୟାର୍ଡ଼ ସଲ୍ଟ ନେବା, କିଛି MSG ନେବା ଏବଂ ଅଳ୍ପ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେବା, ହାଲକା black pepper, crush black pepper, crush white pepper ଟିକେ ଭଲସେ ଗୋଳେଇ ଦେବା। କିଛି ଭିନେଗାର ନେବା, କିଛି ଚପ୍ ଗାର୍ଲିକ୍, କିଛି ଚପ୍ ଜିଞ୍ଜର, ହଁ, କିଛି ଚପ୍ ଚିଲି ନେବା। ଏଇଟା ଦେଖନ୍ତୁ, ଆପଣ ଅପସନାଲ୍ ଫୁଡ଼୍ କଲର୍ ନେଇପାରିବେ, ନ ନେଲେ ଚଳିବ, ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା। ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ହିସାବରେ କର୍ଣ୍ଣଫ୍ଲୋର୍ ସେମ୍ ସେମ୍ ପ୍ରପୋଜରେ ନେବେ, ଅଲ୍ ପର୍ପୋଜ୍ ଫ୍ଲୋର୍। ଯେତିକି କର୍ଣ୍ଣଫ୍ଲୋର୍ ନେବେ ସେଇ ହିସାବରେ ମଇଦା ଟିକେ ନେବେ। ଏବଂ କିଛି ଧନିଆ ପତ୍ର। ଏବେ ଭଲସେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ଲଲିପପ୍ ଯେଉଁ କୋଟିଂ ପାଇଁ ଏଇଟା ବର୍ତ୍ତମାନ ମ୍ୟାରିନେସନ୍ ଆମର ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଆମର ଗ୍ୟାସ୍ ଅନ୍ କରିଦେଲେ। ଦେଖନ୍ତୁ, ଲଲିପପ୍ ଯେଉଁଟା ଆମର ମ୍ୟାରିନେସନ୍ କରିକି ରଖିଦେଇଛେ, ଏବେ ତେଲ ଆମର ଗରମ ହେବ। ଗରମ ହେଲା ପରେ ଆମେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଆମର ତେଲର ଟେମ୍ପରେଚର ଠିକ୍ ମାନେ ରେଡ଼ି ହେଇଗଲାଣି। ଏବେ ଆମେ ଧୀରେ ଧୀରେ ଆମର ଯେଉଁ ଲଲିପପ୍ ମ୍ୟାରିନେସନ୍କୁ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ବର୍ତ୍ତମାନ ତେଲର ଟେମ୍ପରେଚର ଆମର ଠିକ୍ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଫ୍ରାଏ କରିଦେବା। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେ। ବର୍ତ୍ତମାନ ଦେଖନ୍ତୁ, ଆମର ଲଲିପପ୍ ଯେଉଁ ଯେତିକି କ୍ୱାଣ୍ଟିଟିର ଆମେ ନେଇଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେ ତେଲରେ ଫ୍ରାଏ କରିବା ପାଇଁ ପକାଇ ଦେଇଛେ। ଏବେ କିଛି ସମୟ ତାକୁ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଆମର ଲଲିପପ୍ ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ଆଉ କିଛି 5 ମିନିଟ୍ ଖଣ୍ଡେ ଆଉ ତାକୁ ଫ୍ରାଏ କରିବା। ଆପଣ ଜାଣିଥିବେ, ବିଭିନ୍ନ ରେଷ୍ଟୁରାଣ୍ଟ ହୋଟେଲରେ ଆପଣ ଜାଣିଥିବେ, ଲଲିପପ୍ ବହୁତ ହି ମାନେ I looking, ବହୁତ ଇଣ୍ଟରେଷ୍ଟିଂ ରେସିପି, ଷ୍ଟାର୍ଟର ରେସିପି। ବର୍ତ୍ତମାନ ଆମର ଏଇଟା ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ତାକୁ ତେଲରୁ କାଢ଼ିଦେବା ଗୋଟେ ଷ୍ଟ୍ରେନରକୁ। ଦେଖନ୍ତୁ, ଏବେ ଯେଉଁଟା ଲଲିପପ୍ ପାଇଁ ତାର ସସ୍ଟି ବନେଇବା। ବର୍ତ୍ତମାନ ଗ୍ୟାସ୍ ଲଗେଇବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଲଲିପପ୍ଟି ଫ୍ରାଏ ହେଇଛି। ଏବେ ଆମର ତାର ସସ୍ ବନେଇବା ପାଇଁ ଆମେ କିଛି ତେଲ ନେବା। ଦେଖନ୍ତୁ, କିଛି ତେଲ ନେଲେ। ଦେଖନ୍ତୁ, କିଛି ଚପ୍ ଗାର୍ଲିକ୍, କିଛି ଚପ୍ ଜିଞ୍ଜର, କିଛି ଚପ୍ ଗ୍ରୀନ୍ ଚିଲି। ଏବେ କିଛି ତାକୁ ଭାଜିବା। ହାଲକା ଭାଜି ଦେଲେଣି। ଏବେ ଦେଖନ୍ତୁ, କିଛି ପିଆଜ ଚପ୍, ଓନିଅନ୍ ଚପ୍ ନେବା ଏବଂ କିଛି ଦେଖନ୍ତୁ କ୍ୟାପ୍ସିକମ୍ ଚପ୍। ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ବନେଇବା ଅଥେଣ୍ଟିକ୍ରେ। ଦେଖନ୍ତୁ, ଭଲସେ ଭାଜିଦେବା, ତା ଯେଉଁ କଞ୍ଚା ସ୍ମେଲଟା ପଳେଇବ। ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି ଆମର। ଦେଖନ୍ତୁ, କିଛି ଟମାଟୋ ସସ୍ ନେବା, କିଛି ଗ୍ରୀନ୍ ଚିଲି ସସ୍ ନେବା, କିଛି ସୋୟା ସସ୍ ନେବା, କିଛି ସିଜୱାନ୍ ସସ୍ ନେବା। ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ ପାଇଁ MSG, କିଛି ହ୍ୱାଇଟ୍ ପେପର, ହାଲକା ସୁଗାର, କ୍ରସ୍ ବ୍ଲାକ୍ ପେପର ଏବଂ କିଛି ଧନିଆ ପତ୍ର। ଚାଇନିଜ୍ ଆଇଟମ୍ ଖଟା ମିଠା ସ୍ପାଇସି ପାଇଁ କିଛି ଭିନେଗାର ନେବା। ଦେଖନ୍ତୁ, ହାଲକା ଭିନେଗାର ଦେବା। ଦେଖନ୍ତୁ, ସସ୍ଟିକୁ ହାଲକା ପାଣି ଦେଇକି ଭଲସେ ମିକ୍ସ କରିଦେବା। କିଛି ବ୍ଲାକ୍ ପେପର ଆଉ ଟିକେ ଦେବା। ହଁ, ସମ୍ପୂର୍ଣ୍ଣ ଆମର ସସ୍ ପ୍ରସ୍ତୁତ ହେଇଯାଇଛି। ଆମର ଲଲିପପ୍ଟାକୁ ମିକ୍ସ କରିଦେବା ଏବଂ ଭଲସେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖା, ବର୍ତ୍ତମାନ କିଛି ଧନିଆ ପତ୍ର ନେଲେ। ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି ଚିକେନ ଲଲିପପ୍। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ସ୍ପେସିଫିକ୍ ସବୁ କମ୍ପ୍ଲିଟ୍।
Subscribe now and press the bell icon. Never miss an update.